ଉଭୟ ପକ୍ଷରୁ ଥିଲା, ଉଭୟ ପକ୍ଷରୁ ଥିଲା। ମୋର କିଛି କଥା ଯେଉଁଟାକି ତାଙ୍କୁ ଖରାପ ଲାଗିଲେ ବି ସେ ମୋତେ ମୁହଁ ଖୋଲି କହିପାରୁନଥିଲେ। ମୋର କେତେଟା କଷ୍ଟ ଥିଲା ଯେଉଁଟାକି ମୁଁ ତାଙ୍କୁ କହିପାରୁନଥିଲି। ଗୋଟେ ମାଲିକ କଳାକାର ଭିତରେ ଏମିତି ସମନ୍ୱୟର ଅଭାବ ଘଟେ। ଆପଣ ଏତିକି ଦିନ ଭିତରେ ଶୁଣିଥିବେ, ଏଇ ସମନ୍ୱୟ ଶବ୍ଦଟିକୁ ଆପଣ ବହୁତ ଥର ଶୁଣିଥିବେ ଯେ ସମନ୍ୱୟ ରହିଲାନି। ତ ଏଇଟା କିଛି ଗୋଟେ ବଡ଼ କଥା ମୁଁ କହିନଥିଲି। ତେଣୁ ସମନ୍ୱୟ ନଥିଲା ବୋଲି ତ ମଣିଷ ମାତ୍ରକେ ଭୁଲ ହେବ, ଭୁଲର କ୍ଷମା ଅଛି। ମୁଁ ଗୋଟେ ଛୁଆଟେ, ଯେତେବେଳେ ସିଏ ବାପ ବୟସର ଲୋକ ମୋତେ କ୍ଷମା କରିଦେଲେ, ତ କ୍ଷମାଠୁ ବଡ଼ ତ ଆଉ ଜିନିଷ କିଛି ନାହିଁ ନା।
ସେ କହୁଛନ୍ତି ପଇସା ଫେରେଇ ନାହାନ୍ତି, ଗାଡ଼ି ଫେରେଇ ନାହାନ୍ତି, ଏବେ ବି ସେଇ ପ୍ରଶ୍ନ।
ଆପଣ ଫୋନ୍ କରି କହିବେ ବାବୁଙ୍କୁ ଯେ ଆହୁରି ପଇସା ମୋତେ ଦେବେ, 5 ବର୍ଷ ପାଇଁ ଯାଇଛି, ଆହୁରି ବାବୁ ମୋତେ ଦେବେ, ପାଢ଼ୀ ବାବୁ ଆହୁରି ଦେବେ।
କିଏ ଦେବେ? ସେ ହଁ,
ଏଇଟା 5 ବର୍ଷ ପାଇଁ ଯିବି, ଆଉ ପଇସା ଦେବେନି? ଆଉ ଗୋଟେ ଫରଚ୍ୟୁନର ଦେବେ, ଆହୁରି ପଇସା ଦେବେ, ଦେବେନି କାହିଁକି?
ମାନେ ଆଉ ଗୋଟେ ଫରଚ୍ୟୁନର ପାଇବେ ଘରୁ।
ନା ନା, ସେମିତି କିଛି ବି ଆଶା ନାହିଁ। ବାସ୍ ଏଇଥିପାଇଁ କହିଲି ଯେ ମୁଁ ଯେତେବେଳେ 5 ବର୍ଷ ପାଇଁ ଅନୁମୋଦିତ ହେଇଛି ଯାତ୍ରାରାଣୀ ସିଂହ ବାହିନୀରେ 26 ମସିହାରୁ 30 ମସିହା ଯାଏ, ତାର ତ କିଛି ଗୋଟେ ଆର୍ଥିକ ରାଶି ଥିବ ନା ନାହିଁ? ତ ସେ ତୁଳନାରେ ଦେଖିବାକୁ ଗଲେ ତ ଗାଡ଼ି ଆଉ ପଇସା କଥା ଏଠି କିଛି ଉଠିବାର ହିଁ କଥା ନାହିଁ।
ଯାତ୍ରା କଳାକାର ମାନେ ରାତିରେ ଅଭିନୟ କରନ୍ତି, ଜୀବନ୍ତ ଅଭିନୟରେ ଦର୍ଶକମାନଙ୍କୁ ମନୋରଞ୍ଜନ କରନ୍ତି। ଏବେ ବର୍ଷେ ପର୍ଯ୍ୟନ୍ତ ରାତିରେ ଆପଣଙ୍କୁ ନିଦ ହବ ନା ଆପଣ ସେଇ ମେକଅପ୍ ମାରିବେ ରାତିରେ?
ହଁ, ନା, ଯେ ଦେଶେ ଯାଇ ସେ ଫଳ ଖାଇ।
ହଁ,
ବେଳେବେଳେ ଫଳ ଅବଶ୍ୟ ଖରାପ ରେଜଲ୍ଟ ଦିଏ, କିନ୍ତୁ ଯେ ଦେଶେ ଯିବା ସେ ଫଳ ଖାଇବାଟା ଠିକ୍।
କିନ୍ତୁ ରାତିରେ ନିଦ ହବ ନା ମନେ ପଡ଼ିବ ସେଇ ଯାତ୍ରା କଥା?
ମନେ ତ ନିହାତି ପଡ଼ିବ।
କୋଉ ପାର୍ଟି କଥା ମନେ ପଡ଼ିବ?
ଓଡ଼ିଶା ଯାତ୍ରା ବିଷୟରେ ମନେ ପଡ଼ିବ, ଓଡ଼ିଶା ଯାତ୍ରା ଜଗତ କଥା ମନେ ପଡ଼ିବ, ମୋର ସହ କଳାକାରଙ୍କ କଥା ମନେ ପଡ଼ିବ। ଯେଉଁ ପାର୍ଟିରେ ମୁଁ ଥିଲି ସେ ପାର୍ଟିରେ କଳାକାରମାନେ ମୋ ବିନା କେମିତି ତାଙ୍କର ମନ ଥିବ ସେ କଥା ମନେ ପଡ଼ିବ। ଯେଉଁ ଅନୁଷ୍ଠାନକୁ ମୋର ଯିବାର ଥିଲା ଆଜି ମୁଁ ସେଠିକି ଯାଇପାରି ନାହିଁ, ସେ ଅନୁଷ୍ଠାନରେ କାର୍ଯ୍ୟରତ କଳାକାର ତାଙ୍କ ମନ ପରିସ୍ଥିତି ସେମାନେ କ'ଣ ସେ କଥା ମନେ ପଡ଼ିବ। ଏବଂ ଯେଉଁମାନେ ମୋର ସୁଚିନ୍ତା କରନ୍ତି ତାଙ୍କ ପାଇଁ ମନେ ପଡ଼ିବ, ନିହାତି ମନେ ପଡ଼ିବ।
ଯେଉଁମାନେ ସମାଲୋଚନା କରୁଛନ୍ତି ତାଙ୍କ କଥା ଆପଣ ମନେ ପକେଇବେନି?
ତାଙ୍କ କଥା ମନେ ପଡ଼ିବନି, ସେ କଥାଟା ମନରେ ଅଛି। ତେଣୁ ତାଙ୍କର ଯେଉଁ ଜିନିଷ ପାଇଁ ତାଙ୍କର ମନରେ କୋଶ୍ଚିନ୍ ମାର୍କ ଥିଲା, ସମାଲୋଚନା କରୁଥିଲେ, ସେତିକି କ୍ଲିନ୍ ହେଇକି ଫେରିବା ପାଇଁ ପଡ଼ିବ। ଯେମିତିକି ଯେଉଁ ଜିନିଷଟି ଦର୍ଶକମାନଙ୍କୁ କଷ୍ଟ ଦେଇଥିଲା, ସମାଲୋଚନା କରିଥିଲେ, ସେ କଷ୍ଟଟି ତାଙ୍କୁ ଆଉ ହେବନି।
ଭାଇ, ଜାମୁଝାରେ ବିଗତ ଦିନ ଆମେ ଦେଖିଥିଲୁ, ଲାଷ୍ଟ ପାର୍ଟ ଥିଲା ରାତି, ସେଦିନ ଗୋଟେ କୋଳାହଳ ସୃଷ୍ଟି ହେଇଥିଲା ଆପଣଙ୍କୁ ନେଇକରି। ଯେଉଁ ଡ୍ୟାନ୍ସର ପିଲାମାନେ ହୁଅନ୍ତୁ କିମ୍ବା ଯିଏ ପରିଚାଳକ ଥିଲେ, ଯିଏ ମ୍ୟାନେଜର ଯିଏ ଥିଲେ, ସିଏ ବି କହିଲେ କି ଯଦି ତମେ ଯାଉଛ ମୋ ଉପରେ ଚଢ଼ିକି ପଳା। ଏଇ ଯେଉଁ ଶୋକାକୁଳ ପରିବେଶଟା ବର୍ତ୍ତମାନ ସେ ସୃଷ୍ଟି ହେଇଥିଲା, ସେମାନେ ଆପଣଙ୍କୁ ବି ଛାଡ଼ିବା ପାଇଁ ଚାହୁଁନଥିଲେ, କିନ୍ତୁ ବର୍ତ୍ତମାନ ସେମାନଙ୍କ ମନକୁ କୋଉଠି ନା କୋଉଠି ଆପଣ ଆଘାତ ଦଉନାହାନ୍ତି?
ହଁ, ଭିଡ଼ିଓ କଲ୍ କରି କହୁଛନ୍ତି, ଭିଡ଼ିଓ କଲ୍ରେ କଥା ହେଲା ବେଳକୁ ଆଖିରୁ ତାଙ୍କର ଲୁହ ଝରି ଯାଉଛି। ଯେଉଁ ପାର୍ଟିକି ଯିବାର ଥିଲା ସେ ପାର୍ଟିର କଳାକାରମାନେ ବି ମନ ଦୁଃଖ କରୁଛନ୍ତି, କିନ୍ତୁ ସମୟ ପରିସ୍ଥିତି ଏମିତି ହେଇଛି, ଆମକୁ ସତକୁ ମାନି ନେବାକୁ ପଡ଼ିବ।
ସେମାନେ ବହୁତ ମାନେ କହୁଥିଲେ କି ନାଇଁ ଭାଇ, ଆମକୁ ଛାଡ଼ିକି ଯାଆନ୍ତୁନି। ସେ ଯେଉଁ ଆମେ ନିଜେ ଦେଖିଛୁ ସେଠିକାର ଯେଉଁ ପରିବେଶ।
ଆଜ୍ଞା ଦେଖନ୍ତୁ, ସେଇଟା ହେଉଛି ତାଙ୍କର ଭଲ ପାଇବା, କିନ୍ତୁ ସବୁ ପରେ ଜଣେ ଜଜ୍ ଅଛନ୍ତି ଯିଏକି ଅର୍ଡ଼ର ଦେବେ, ନିଷ୍ପତ୍ତି ନେବାର କ୍ଷମତା ଯାହାର ଅଛି, କଥା ସେଠି ଅଛି। ତେଣୁ ଆମେ ଇମୋସନରେ ବନ୍ଧା, କିନ୍ତୁ ନିଷ୍ପତ୍ତି ନେବା କ୍ଷମତା ଜଣଙ୍କର ଅଛି, ସେ ହେଉଛି ଜଜ୍।